ମୋତେ ତ ଖାସ୍ କରି ଏଇ ଗଛଟା ପସନ୍ଦ ଆସିଗଲା। ଭାବୁଛି ଯେଉଁ ଏଇଠି ହାତିଆ ଦେଖୁଛନ୍ତି, ଏଇଠି ସେଗୁଡ଼ା ଜଷ୍ଟ ଏଇପଟେ ବନା ଚାଲିଥିଲା। ନମସ୍କାର ଭାଇ ଭଉଣୀମାନେ, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ବୁଲିବାକୁ ଯାଉଛେ ଗୋଟେ ନୂଆ ପାର୍କ କେଉଁଝରର। ତ ଆପଣ ସମସ୍ତେ ଜାଣିଥିବେ, ଏବେ ଆମ ଘର କେଉଁଝର। ତ ଅବଭିୟସଲି ଆମ ଘର କେଉଁଝର। ଆଉ ମୁଁ ଭାବୁଛି ପ୍ରଥମ କେଉଁଝରର ପ୍ରତ୍ୟେକ ଜାଗା ବୁଲିବା, ତାପରେ ଯାଇକି ବାହାରକୁ ଯିବା। ଓକେ, ତ ଆଜି ଆମେ ଯାଉଛେ ଗୋଟେ କେଉଁଝର ଗୋଟେ ବେଷ୍ଟ ପାର୍କ। ପାଖାପାଖି 2-3 ବର୍ଷ ହେଲାଣି, କିନ୍ତୁ ମୁଁ ଏମିତି ଯାଇଥିଲି କିନ୍ତୁ ଭିଡ଼ିଓ କରିନଥିଲି। ତ ଆଜି ପ୍ରଥମ ଥର ଭିଡ଼ିଓ କରୁଛି ସେଇଟା। ତ ଚାଲନ୍ତୁ ଯିବା, ଲେଟ୍ କରିବା ନାହିଁ, ନହେଲେ ସନ୍ଧ୍ୟା ହେଇଯିବ। କାଲି ଯାଉଥିଲି କିନ୍ତୁ ସନ୍ଧ୍ୟା ହେଇଯାଇଥିଲା। ତ ଚାଲନ୍ତୁ ଯିବା। ଆଉ ସେପଟେ ଦେଖ, ଆମର ଧାନ ପାଚିଲାଣି ସେପଟେ। ହଉ, ଚାଲନ୍ତୁ ଯିବା।
ଆପଣଙ୍କୁ ମୁଁ ଜଣେଇ ନେଇଥିଲି ଜାଗାଟା କେଉଁ ପାଖରେ। ଏ ଜାଗାଟା ହେଉଛି ଆମର କେଉଁଝରର ଓଲ୍ଡ ଟାଉନ୍। ଆପଣ ଯଦି ପଚାରିବେ କାହାକୁ, କହିଦେବେ କି ରଥଯାତ୍ରା କେଉଁଠି ହୁଏ, ଆପଣ କହିଦେବେ। ଇଏ ହେଉଛି ସାମ୍ନାରେ ରହିଲା ରଥ, ଆଉ ରଥ ସାମ୍ନାରେ ରହିଲା ଆମର କେନ୍ଦୁଝର ବଡ଼ ଦାଣ୍ଡ। ସାମ୍ନାରେ ପାହାଡ଼ କେମିତି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଆମ ବଡ଼ ଦାଣ୍ଡକୁ ବି କେମିତି ସଜେଇଛନ୍ତି ଦେଖନ୍ତୁ। କିଛି ସମୟ ଆଗକୁ ଗଲା ପରେ ବାଁ ସାଇଡ଼୍ ରାସ୍ତାରେ ଆପଣ ଯିବେ। ଆଉ କିଛି ସମୟ ଟିକେ ଆଗକୁ ଗଲା ପରେ ଆପଣ ବାଁ ସାଇଡ଼୍ ପୁଣି ଆଉ ଗୋଟେ ଗେଟ୍ ଦେଖିବେ। ସେଇ ଗେଟ୍ ଭିତରେ ହେଉଛି ପାର୍କ, ଏଇ ଗେଟ୍ ଭିତରେ।
ସୋ ଫାଇନାଲି ଭିତରକୁ ପଳେଇ ଆସିଲି। ଆଉ ଏଇଟା କିଛି ମ୍ୟାପ୍ ରହିଲା ଏମିତି, welcome to Hadabandha ପୋଖରୀ। ଏଇଟା ପୁରା ପୋଖରୀଟା। ଆଉ ଏଇ ସାଇଡ଼୍ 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 ବୁଲିବା ଏଇଭଳିଆ ଏଇଭଳିଆ। ତ ଚାଲ ବୁଲିବା। ୱେଲକମ୍ରେ ଅଛି ମା ଆଉ ପୁଅର ଗୋଟେ ଷ୍ଟାଚୁ। କେତେ ସୁନ୍ଦର ଲାଗୁଛି ଦେଖ ପାର୍କଟା। ଆଜି ବେଶୀ ଲୋକ ଆସିନାହାନ୍ତି। ଆଉ ଏଇପଟେ ଦେଇକି ବୁଲିଯିବା। ଆଉ ଏଠି କିଛି ଜିମ୍ର ସାମାନ ଅଛି। ଏଇ ପାର୍କର ସବୁଠୁ ଭଲ ଜିନିଷ କୋଉଟା ଲାଗେ ଜାଣିଛନ୍ତି? ଏଇ ଗଛଟା ଦେଖନ୍ତୁ। ଏଇ ଗଛଟା ପୁରା ପାର୍କ ପୁରା ପୁରା ଜାଗାରେ ଅଛି। ମଝିରେ ଗୋଟେ ସାଇଡ଼୍ରେ ବରଗଛ, ବରକୋଳି ଗଛଟା ସାୟଦ ଏଇଭଳିଆ ରଖାହେଇଛି। ମାନେ ପୁରା କେତେ ସୁନ୍ଦର କି କଟା ହେଇଛି ଦେଖନ୍ତୁ। ଭାଇ, ଏଇ ସମୟଟା ଆସିବେ, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୋତେ ତ ଖାସ୍ କରି ଏଇ ଗଛଟା ପସନ୍ଦ ଆସିଗଲା। ଭାବୁଛି କଳା ଦେଖାଯାଉଛି ନା କେମିତି ମୁଁ ଜାଣିନି, କିନ୍ତୁ ଗୋଟେ ଭାବୁଛି ଫଟୋ ଉଠେଇବି ଏଇଠି। ଦେଖ, କାନ୍ଥରେ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ କରାହେଇଛି ଏଇଠି। ୟୋଗା ନମ୍ବର 1, ମାନେ ଏଇଠି ୟୋଗା ବି କରନ୍ତି ଏଇଠି ଲୋକ ଆସିକି ସକାଳେ ସନ୍ଧ୍ୟାରେ। ବାଘ ଏଠି ଘର କରାହେଇଛି ଭୋଜି କରିବା ପାଇଁ। ତ ସୂର୍ଯ୍ୟ ଅସ୍ତ ହେଲାଣି, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ଭାଇ, ଏଇଭଳିଆ ବସିବା ପାଇଁ କେତେ ସୁନ୍ଦର ଲାଗେ ୟାର, ବହୁତ ବଢ଼ିଆ ଲାଗେ। ଆଉ ସାମ୍ନାର ଦୃଶ୍ୟଟା ତ ଦେଖ, ନଜାରାଟା ତ ଟିକେ ଦେଖ, ସିନ୍ଟା ଟିକେ ଦେଖ, କେତେ ସୁନ୍ଦର ଲାଗୁଛି ୟାର। ମାନେ ପରଫେକ୍ଟ ଜାଗାରେ ତିଆରି ହେଇଛି ପାହାଡ଼ ସାମ୍ନାରେ, ବହୁତ ବଢ଼ିଆ ଲାଗୁଛି ଦେଖ। ସେପଟେ ରହିଲା ଗେଟ୍, ଆଉ ସେପଟୁ ବୁଲି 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 ଆସିବେ। ଆଉ ଏଇ ପାଖରେ ମୋ କେନ୍ଦୁଝର ଗଡ଼ ଲେଖା ହେଇଛି। କେତେ ବଢ଼ିଆ ଗୋଟେ ଫଟୋ ସ୍ପଟଟା ଗୋଟେ ଏତେ ବଢ଼ିଆ ଜାଗାଟା। ସେ ଘାଟ ନମ୍ବର 4ରେ ପହଞ୍ଚିଗଲୁଣି, ଦୟା ନଦୀ। ସେଇଟା ପ୍ରଥମ ଘାଟ, ଏପଟେ ସେକେଣ୍ଡ, ସେଇଠି ଗୋଟେ ଥାର୍ଡ଼, ଏଠି ମୋ କେଉଁଝରଗଡ଼ ଲେଖା ହେଇଛି। ଏଇଟା 4 ନମ୍ବର ଘାଟ, ସେପଟେ 5 ନମ୍ବର ବୋଧେ। ଯେତେବେଳେ ନୂଆ ନୂଆ ବନା ଚାଲିଥିଲା ଏଇ ପାର୍କଟା, ସେତେବେଳେ ଆମେ ଆସିଥିଲୁ। ପ୍ରାୟ ଏଇଟା କିଛି ବନା ବି ନାହିଁ, ମାନେ ବନା ଚାଲିଥିଲା, ତିଆରି ହେଇ ଚାଲିଥିଲା, କିଛି ବନା ନାହିଁ ହେଇଥିଲା। ଆଉ ସେପଟେ ଯେଉଁ ଏଇଠି ହାତିଆ ଦେଖୁଛନ୍ତି, ଏଇଠି ସେଗୁଡ଼ା ଜଷ୍ଟ ଏଇପଟେ ବନା ଚାଲିଥିଲା, ଏଇପଟ ସାଇଡ଼୍। ଆଉ ଦେଖ, ପୁରା ଫିକ୍ସ ବନା ହେଇସାରିଛି ପୁରା। ଗୋଟେ ହେଲା ମୋ କେଉଁଝରଗଡ଼ ସେଇଠି। ଯେତେବେଳେ ନୂଆ ନୂଆ ବନା ଚାଲିଥିଲା ଏଇ ପାର୍କଟା, ସେତେବେଳେ ଆମେ ଆସିଥିଲୁ। ପ୍ରାୟ ଏଇଟା କିଛି ବନା ବି ନାହିଁ, ମାନେ ବନା ଚାଲିଥିଲା, ତିଆରି ହେଇ ଚାଲିଥିଲା। ଯେତିକି ବି ପେଣ୍ଟର ଆସିଥିଲେ ଏଇଠି, ମାନେ ପେଣ୍ଟ କରୁଥିଲେ, ତିଆରି କରୁଥିଲେ ଚିତ୍ର। ବହୁତ ବଢ଼ିଆ ବଢ଼ିଆ ଚିତ୍ର ଏଇଠି ତିଆରିଛନ୍ତି, ବହୁତ ବଢ଼ିଆ ବଢ଼ିଆ। ସେଠି ତ ଗୋଟେ ବାଘର ଚିତ୍ର ଦେଖିଥିଲୁ। ତାପରେ ହଁ, ସାୟଦ ଗୋଟେ ଚିଲର ବୋଧେ, ଗୋଟେ ଚିଲର ଚିତ୍ର ଦେଖିଥିଲୁ। କିନ୍ତୁ ଗୋଟେ ଏଇଭଳିଆ ପେଣ୍ଟିଂ ତିଆରିଛନ୍ତି, ବହୁତ ଫେମସ୍ ପେଣ୍ଟିଂ। ଦେଖିବେ କେଉଁଟା? ଏଇଟା ଦେଖନ୍ତୁ, ପାଖରୁ ଦେଖାଉଛି। ଦେଖନ୍ତୁ, ଡେଣା ତିଆରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ସେପଟେ ଆଉ ଗୋଟେ ବାଘ ତା ଘରୁ ଆସୁଛି, ଏପଟେ ତା ଗୁମ୍ଫାରୁ ଆସୁଛି, ଆଉ ସେ ଏପଟେ ହାତୀ। ଦେଖନ୍ତୁ, ସେପଟେ ଲାଇଟ୍ ଜଳା ଆରମ୍ଭ ହୋଇଗଲା। ଓ ୱାଓ, ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଜଳେଇକି ସେଠି ପାଣି ସ୍ପ୍ରେ କଲେଣି। ଓ, ଏଠି ବି ଲାଇଟ୍ ଜଳିଲା। ସନ୍ଧ୍ୟା ହେଲା, ଏବେ ମୁଁ ଏଠି ଜିମ୍ କରୁଛି। ଏଠି ରାତି ହେଲା ପରେ ଏଠି ଟିକେ ଜିମ୍ କରିବା ଦେଖିବା। ଆଉ ଟିକେ ଏକ୍ସରସାଇଜ କଲା ପରେ ଝାଳ ବାହାରିଯିବ ଆକ୍ଚୁଆଲି। ଗୋଟେ ଏଇଟା ବଢ଼ିଆ ସିଷ୍ଟମ୍ ଗୋଟେ ଲାଗିଛି ଘୁରେଇବା ପାଇଁ, ବଢ଼ିଆ ସିଷ୍ଟମ୍ ଗୋଟେ ଲାଗିଛି। ଚାଲ ଘୁରାଅ, କେତେ ଘୁରେଇବା କଥା ଘୁରଉ ତ। ଆଉ ରାତିକା ଜିମ୍ ବି ସରିଲା, ଆଉ ପାର୍କର ବୁଲାବୁଲି ବି ସରିଲା। ତ ଯଦି ଭିଡ଼ିଓକୁ ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିଦେବେ। ଭେଟ ହେବ ନେକ୍ସଟ ଭିଡ଼ିଓରେ। ବାଇ, ନେକ୍ସଟ ଭିଡ଼ିଓ ଦେଖା ହେବ।